ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଦେଶବ୍ୟାପୀ ଆରମ୍ଭ ହୋଇଥିଲା ତିରଙ୍ଗା ଯାତ୍ରା ଅଭିଯାନ। ଭାରତ ସ୍ୱାଧୀନ ହେବାର ଆଜାଦି କି ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏହି ଅବସରରେ ବିଜେପି ନେତ୍ରୀ ବବିତା ମଲ୍ଲିକ, ବିଞ୍ଝାରପୁର ଜନତା ପାର୍ଟିର ସଂଯୋଜକ ନିରଞ୍ଜନ ବେହୁରିଆ ଓ ବିହାରୀ ପଞ୍ଚାୟତ ଗଦାଧର ସାହୁଙ୍କ ନେତୃତ୍ୱରେ ଦଶରଥପୁର ବ୍ଲକ ପାଳଦା ଗାଁରେ ଥିବା ମା ବାଘୁଆଶୁଣୀ ପୀଠର ଏ ଶୋଭାଯାତ୍ରା ବାହାରି କୋଦେଇବାଟି ଗାଁରେ ଶେଷ ହୋଇଥିଲା। ଆମେ ସମସ୍ତେ ଦେଶଭକ୍ତିର ଭାବନାରେ ଏହି ହର ଘର ତିରଙ୍ଗା ଯାତ୍ରାରେ ସାମିଲ ହେବା ଓ ନିଜ ଘରେ ରାଷ୍ଟ୍ରୀୟ ଧ୍ୱଜା ଉତ୍ତୋଳନ କରିବା ସହିତ ଜାତୀୟ ଏକତା, ଶାନ୍ତି ଓ ସାମାଜିକ ସୌହାର୍ଦ୍ଦ୍ୟର ବାର୍ତ୍ତା ଦେଇଥିଲେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ହିନ୍ଦୁସ୍ତାନ ଜିନ୍ଦାବାଦ ଆଦି ନାରାରେ ମଧ୍ୟ କମ୍ପିଥିଲା ସାରା ଅଞ୍ଚଳ। ଏ ଶୋଭାଯାତ୍ରାରେ ଅନେକ ବରିଷ୍ଠ କର୍ମକର୍ତ୍ତା ଓ କର୍ମୀ ଯୋଗଦେବା ସହିତ ଶତାଧିକ ଲୋକ ସାମିଲ ହୋଇଥିଲେ।
ଉଦ୍ଦେଶ୍ୟ ତିରଙ୍ଗା ଯାତ୍ରାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଅଖଣ୍ଡ ଭାରତର ଯେଉଁ ନାରା, ଭାରତକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଅମୃତ ମହୋତ୍ସବ 75ତମ ସ୍ୱାଧୀନତା ଦିବସ ଠାରୁ ଆରମ୍ଭ କରିଛନ୍ତି, 79ତମ ସ୍ୱାଧୀନତା ଦିବସ ଆଉ ମାତ୍ର 2 ଦିନ ପରେ ଭାରତବର୍ଷ ପାଳନ କରିବ। ଆଉ ପଦଯାତ୍ରା ଦ୍ୱାରା ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କୁ ଯୋଡ଼ିବା ପାଇଁ, ପ୍ରତ୍ୟେକ ପରିବାରକୁ ସଚେତନ କରିବା ପାଇଁ ଯେ ଆମେ ସ୍ୱାଧୀନ, କେତେ ପରିମାଣରେ ସ୍ୱାଧୀନ ଏବଂ ଆମ ଦେଶ ସାରା ବିଶ୍ୱରେ କେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି, ତା'ର ଆହ୍ୱାନ, ତା'ର ସ୍ଲୋଗାନ ହେଉଛି ଏ ପଦଯାତ୍ରା। ତେଣୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଯିଏ ମହାନାୟକ ଏବଂ ସାରା ବିଶ୍ୱର ଯିଏ ଜନନାୟକ, ତାଙ୍କର ଆହ୍ୱାନରେ ଭାରତୀୟ ଜନତା ପାର୍ଟି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ପରିବାର ଲଗାତାର ପ୍ରତି ମଣ୍ଡଳରେ ପଦଯାତ୍ରା ଆରମ୍ଭ କରିଛନ୍ତି। ପ୍ରତ୍ୟେକ ପରିବାର ପାଖରେ ଆମେ ଏ ବାର୍ତ୍ତା ପହଞ୍ଚାଇବୁ। ଆଉ 2 ଦିନ ପରେ ସାରା ଦେଶ ପାଳନ କରିବ ସ୍ୱାଧୀନତା ମହୋତ୍ସବ। ତା ପୂର୍ବରୁ ପ୍ରତ୍ୟେକ ପରିବାର ପାଖରେ ତିରଙ୍ଗା ପତାକା ଗୋଟିଏ ପହଞ୍ଚାଇବା ସହିତ ସେ ପରିବାରକୁ ଆମର ଅଖଣ୍ଡ ଭାରତର ସ୍ଲୋଗାନରେ ସାମିଲ ହେବା ପାଇଁ ଇଏ ହେଉଛି ମାତ୍ର ଆମର ସମସ୍ତଙ୍କର ଆହ୍ୱାନ।
ଭାରତ ବର୍ଷ ଏଥର ତାର 79ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ପ୍ରତିବର୍ଷ ଭଳି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ତ୍ରିରଙ୍ଗା ଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଉଛି। ଆଜି ଆମେ ବାଘୁଆଶୁଣୀ ମଣ୍ଡଳରେ ସମସ୍ତ ନେତୃମଣ୍ଡଳୀ ଅଛନ୍ତି, ସଭାପତି ଅଛନ୍ତି, ସଭ୍ୟ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ଏ ବାଘୁଆଶୁଣୀ ପୀଠରୁ ଆରମ୍ଭ କରିକି ବିହାରୀରେ ଶେଷ କରିବୁ ଏ ପଦଯାତ୍ରା। ଏ ବାର୍ତ୍ତା ସାଧାରଣ ଲୋକଙ୍କ ପାଖକୁ ଯାଉଛି, ଭାରତ ବର୍ଷ କେମିତି ଯେ ତାର ସ୍ୱାଧୀନତା ପାଳନ କରୁଛି ଆଉ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ କେମିତି ଠିକ୍ ଭାବରେ ସାଧାରଣ ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚୁ ଯେ ଦେଶ ଏକ ସ୍ୱାଧୀନତା ଦିବସ ପାଳନ କରୁଛି। ଦେଶର ଏକତା କେମିତି ଅଖଣ୍ଡ ରହିବ ଆଉ ସାଧାରଣ ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବ ଯେ ଆମେ ସମସ୍ତେ ଏକ ଏକ ହେଇକି ରହିବୁ, ଭାରତ ଅଖଣ୍ଡ।
ଏହା ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଯେ ଘରେ ଘରେ ତିରଙ୍ଗା ଉଡ଼ିବ ଏବଂ ଘରେ ଘରେ ସାରା ଭାରତବର୍ଷର ଭାରତ ମାତା କି ଜୟ ଜ୍ଞାନ ପଡ଼ିବ। ଏହା ହେଉଛି ତାଙ୍କର ଲକ୍ଷ୍ୟ। ତେଣୁକରି ଆମର 2 ଦିନ ଠାରୁ ପୂର୍ବରୁ ଏ କଥା ଆରମ୍ଭ ହୋଇଛି ଆଉ ଅଗଷ୍ଟ 15 ଏ କଥା ଶେଷ ହେବ। ଏଥିପାଇଁ ଆଜି ବାଘୁଆଶୁଣୀ ମଣ୍ଡଳର ବାଘୁଆଶୁଣୀ ପୀଠଠାରେ ଏହା ଏକ ଆରମ୍ଭ ହୋଇଛି। ଏଥିରେ ଆମର ସଭାନେତ୍ରୀ ତଥା ଆମର ନିର୍ବାଚନ ମଣ୍ଡଳୀର କୋଅର୍ଡ଼ିନେଟର ନଟ ଭାଇ ଆହୁରି ବହୁତ ନେତୃମଣ୍ଡଳ ଏଥିରେ ଉପସ୍ଥିତ ଅଛନ୍ତି। ଏହା କିପରି ସଫଳ ରୂପାୟନ ହେବ, ସେଥିପାଇଁ ଆମେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଦଶରଥପୁରରୁ ଚିତ୍ତରଞ୍ଜନ ମଲ୍ଲିକ ରିପୋର୍ଟ, A1 Odisha.